ମୋ ଗାଁ ହେଉଛି ସୁନୁଗୋରଡ଼ି। ପୁରୀ ଜିଲ୍ଲା ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଭୁଆଁ ଛକଠାରୁ ମାତ୍ର 1.5 କିଲୋମିଟର ଭିତରକୁ ଏହା ଅବସ୍ଥିତ। ଆମ ପଞ୍ଚାୟତର ପିଲାମାନେ ଏକ କ୍ରିକେଟ ଟିମ୍ ଗଠନ କରି ସ୍କୁଲ ପଡ଼ିଆରେ ଖେଳିଥାନ୍ତି। ତେବେ ସମସ୍ତଙ୍କ ମନରେ ଭାଇଚାରା ଭାବ ସୃଷ୍ଟି କରିବା ଲକ୍ଷ୍ୟରେ ଗତ କିଛି ବର୍ଷ ହେବ କରିଆସୁଛନ୍ତି ଏକ ଅଷ୍ଟପ୍ରହର ନାମଯଜ୍ଞ। ଚଳିତ ବର୍ଷ ଏହି ଉତ୍ସବରେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଏକ ମହିଳା ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା। ଏହି ମହିଳା ମଣ୍ଡଳୀ ରାଧାକୃଷ୍ଣଙ୍କ କଥା ଗାୟନ କରି ସମସ୍ତଙ୍କ ମନକୁ ମୋହିଥିଲେ।
ମୁଁ ବିଷ୍ଣୁପ୍ରିୟା ଚକ୍ରବର୍ତ୍ତୀ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଗ୍ରାମ ପଞ୍ଚାୟତରେ ଆମ ଘର। ଆମ ସମ୍ପ୍ରଦାୟର ନାମ ହେଉଛି ବିଷ୍ଣୁପ୍ରିୟା ସମ୍ପ୍ରଦାୟ। ଆମ ସମ୍ପ୍ରଦାୟରେ ଆମେ ଅଛୁ 8 ଜଣ। ଓଡ଼ିଶା ତଥା ଓଡ଼ିଶା ବାହାରେ ଆମେ କୀର୍ତ୍ତନ କରି ବୁଲୁଛୁ। ଆଜିକୁ ଆମର 22 ବର୍ଷ ହେଲା ଆମର ଏଇ ପ୍ରତିଷ୍ଠାନ। ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମେ ନାମ କରି ଆନନ୍ଦ ପାଇଛୁ ତଥା ଆନନ୍ଦ ଦେଇଛୁ।
ନା ବନମାଳୀ ପରିଡ଼ା, ଡାକନ୍ତି ମିଟୁ। ଆଉ ଆମ ପଞ୍ଚାୟତର ସବୁ ପିଲା କ୍ରିକେଟ ଖେଳୁଥିଲୁ ଫିଲ୍ଡରେ। ଗତ ବହୁତ ଦିନ ହେଲା କ୍ରିକେଟ ଖେଳି ଆମେ ଗୋଟେ ମନସ୍ଥ କଲୁ ଯେ ଗୋଟେ ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ। ଗୋଟେ ସମସ୍ତଙ୍କ ମନ ଭିତରେ, ହିନ୍ଦୁ ମୁସଲିମ ସମସ୍ତ ଭିତରେ ଗୋଟେ ଭାଇଚାରାର ଗୋଟେ ଇଏ ରହିବ। ସମସ୍ତରେ ମିଶୁଛୁ, ସମସ୍ତେ ଯିଏ ଗୋଟେ ବାହାରେ ରହୁଛୁ, ସମସ୍ତେ ଗୋଟାଏ ଦିନରେ ଆସି ସବୁ ମିଶୁଛନ୍ତି। 3 ଦିନ କାଳ ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ।